ଦେଖନ୍ତୁ ସ୍ୱାମୀ, ସେ ଯାହା ବି କହିଗଲା, ସେ ସବୁ ସମ୍ପୂର୍ଣ୍ଣ ମିଛ। ଦେଖନ୍ତୁ, ମୁଁ ଯେଉଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୁମକୁ ବିବାହ କରିଥିଲି, ଆଜି ସେଇ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ସେ ଯାହା ବି କହିଗଲା, ସେ ସବୁ ସମ୍ପୂର୍ଣ୍ଣ ମିଛ। ଦେଖନ୍ତୁ, ମୁଁ ଯେଉଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୁମକୁ ବିବାହ କରିଥିଲି, ଆଜି ସେଇ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ସେ ଯାହା ବି କହିଗଲା ସେ ସବୁ ମିଛ, ସେ ସବୁ ମିଛ ସ୍ୱାମୀ, ସେ ସବୁ ମିଛ।
ନା, ସେ ସବୁ ହେଉଛି ସତ। ଯାହା ମୋ ସ୍ୱଚକ୍ଷୁରେ ଦେଖିଛି ତାହା କଣ ମିଥ୍ୟା? ତାର ବାହୁ ବନ୍ଧନରେ ବାନ୍ଧନ ହୋଇଛି ଦେଖିବା କଣ ମିଥ୍ୟା?
ସ୍ୱାମୀ।
ଆଉ ଏତେ ସୈନ୍ୟ ଥାଇ ମୋ ରାଜପ୍ରସାଦକୁ ପ୍ରବେଶ କରିବା କଣ ମିଥ୍ୟା?
ସବୁ ମିଥ୍ୟା ସ୍ୱାମୀ, ସବୁ ମିଥ୍ୟା। ଆପଣଙ୍କୁ କଣ ମୋ କଥା ବିଶ୍ୱାସ ଲାଗୁନି ନା?
ମୁଁ ପରା ଆପଣଙ୍କ ପାଦ ପୂଜାରିଣୀ। ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି କାହିଁକି? ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି କାହିଁକି?
ସ୍ୱର୍ଣ୍ଣପ୍ରଭା, ଇଚ୍ଛା ହେଉଛି ତୀକ୍ଷ୍ଣ ତରବାରୀରେ ତମ ମୁଣ୍ଡ ଗଣ୍ଡି ଅଲଗା କରିଦିଅନ୍ତି, କିନ୍ତୁ ସେଇଆ କରିବିନି। ନାରୀ ହତ୍ୟା ମହାପାପ, ତେଣୁ ଏ ପାପକୁ ମୋ ମୁଣ୍ଡକୁ ନ ନେଇ ମୁଁ ତୁମକୁ ଆଦେଶ କରୁଛି, ତୁମେ ଏହି ମୁହୂର୍ତ୍ତରୁ ମୋ ରାଜ୍ୟରୁ ବାହାରି ଯା। ମୁଁ ତୋତେ ମୋ ରାଜ୍ୟରୁ ବହିଷ୍କାର କଲି।
ନାଇଁ, ନାଇଁ ସ୍ୱାମୀ, ଆପଣ ଜମାରୁ ସେମିତି କୁହନ୍ତୁନି। ମୁଁ ମରିଯିବି ସ୍ୱାମୀ, ମୁଁ ମରିଯିବି। ଦେଖନ୍ତୁ, ଆପଣ ମତେ ଯେତେବେଳେ ବାହାରି ଯିବା ପାଇଁ କହୁଛନ୍ତି, ମୋର ରାଜ୍ୟ ପ୍ରତି ଟିକେ ବି ଲୋଭ ନାହିଁ, ମୋର ଏ ଧନ ସମ୍ପତ୍ତି ପ୍ରତି ଟିକେ ବି ଲୋଭ ନାହିଁ। ଯେତେବେଳେ ଆପଣ ବାହାରି ଯିବାକୁ କହୁଛନ୍ତି, ମୁଁ ଏଠି କାହିଁକି ରହିବି? ମୁଁ ଚାଲିଯିବି ସ୍ୱାମୀ, ମୁଁ ଚାଲିଯିବି।
ହଁ, ତୋତେ ଚାଲିଯିବାକୁ ହେବ। ଆଉ ଶୁଣ, ଯିବା ପୂର୍ବରୁ କହୁଛି, ଯଦି ଦିନେ ମଧ୍ୟ ମୋ ରାଜପ୍ରବାସକୁ, ମୋ ରାଜ୍ୟ ଦରବାରକୁ ଆସିବାକୁ ଚେଷ୍ଟା କର, ତାହେଲେ ତୁମେ ମୋ ମଲା ମୁହଁ ଦେଖି
ନାଇଁ, ନାଇଁ ସ୍ୱାମୀ, ନାଇଁ।
ଗୋପ ଦାଣ୍ଡ ହେଇଗଲା।